ବୁଲେଟିନକୁ ଜାଣିବା ଆଜିର କେତୋଟି ମୁଖ୍ୟ ଖବର। ଭଦ୍ରକ ଜିଲ୍ଲାରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ।
ଭଦ୍ରକ ମହାବିଦ୍ୟାଳୟଠାରେ ଆୟୋଜିତ ଏହି ନିରାଡମ୍ବର ଉତ୍ସବରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ସକାଳ 7ଟା 30 ମିନିଟ୍ରେ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଚଳିତ ବର୍ଷ କୋଭିଡ କଟକଣା ପାଇଁ ଜିଲ୍ଲା ପୋଲିସର ଦୁଇଟି ଟ୍ରୁପ୍ ପ୍ୟାରେଡ୍ରେ ଅଂଶଗ୍ରହଣ କରିଛନ୍ତି। ପତାକା ଉତ୍ତୋଳନ ପରେ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କରୋନା ପାଇଁ ସପ୍ତାହାନ୍ତ ସଟ୍ଡାଉନ କଟକଣା ଥିବାବେଳେ ଜାତୀୟ ପତାକା ଉତ୍ତୋଳନ ପାଇଁ ଦିନ 11ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ କଟକଣା କୋହଳ କରିଛି ଜିଲ୍ଲା ପ୍ରଶାସନ।
ଚାନ୍ଦବାଲିର ବୈଦିକ ପଣ୍ଡିତ ମୁରଲୀଧର ଦାସଙ୍କ ଏକାଦଶାହରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି।
ଚାନ୍ଦବାଲିର ବିଶିଷ୍ଟ ପଣ୍ଡିତ ମୁରଲୀଧର ଦାସଙ୍କ ଏକାଦଶାହ ଅବସରରେ ତାଙ୍କ ଝିଅ ଦେବକୀ ଦାସଙ୍କ ପୈତୃକ ବାସଭବନରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ଜିଲ୍ଲା ବ୍ରାହ୍ମଣ ସମାଜର ସଭାପତି ପଣ୍ଡିତ ଜଗନ୍ନାଥ ମିଶ୍ର ପୌରୋହିତ୍ୟ କରିଥିଲେ। ସ୍ୱର୍ଗତ ପଣ୍ଡିତ ମୁରଲୀଧର ଦାସ ଏକାଧାରରେ ଜଣେ ବୈଦିକ ପଣ୍ଡିତ ସହ ଜ୍ୟୋତିଷ ଶାସ୍ତ୍ର ଉପରେ ତାଙ୍କର ପାଣ୍ଡିତ୍ୟ ଥିଲା ଏବଂ ସେ ଜଣେ ମାନବ ବତ୍ସଳ ମଣିଷ ଥିଲେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରାହ୍ମଣ ସମାଜର ସମ୍ପାଦକ ପଣ୍ଡିତ ରାଜେନ୍ଦ୍ର ନାରାୟଣ ତ୍ରିପାଠୀ, ଉପଦେଷ୍ଟା ଶଶିକାନ୍ତ ତ୍ରିପାଠୀ, ସଂଗଠନର ସମ୍ପାଦକ ଡକ୍ଟର ଶଶଧର ପଣ୍ଡାଙ୍କ ସହ ବହୁ ପଣ୍ଡିତ ଯୋଗଦେଇ ଶ୍ରୀ ଦାସଙ୍କର ସ୍ମୃତିଚାରଣ କରିଥିଲେ।
ଭଦ୍ରକରେ ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା 5ଟି ପରିବାରର 6 ବଖରା ସମ୍ପତ୍ତି।
ଗ୍ୟାସ୍ ଟାଙ୍କି ଫାଟିଯିବା କାରଣରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ବଙ୍ଗାଳୀ ସାହିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସକାଳ ସମୟରେ ଘରେ କେଉଁଭଳି ଭାବେ ଗ୍ୟାସ୍ ଲିକ୍ ହୋଇ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା କାହାରିକୁ ଜଣାପଡ଼ିନଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଚାହୁଁ ଚାହୁଁ 6 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘରେ ଥିବା ଟଙ୍କା ପଇସା ଓ ଧାନ ଓ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ନଗଦ ଲକ୍ଷାଧିକ ଟଙ୍କା, ସୁନା ଗହଣା ଓ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ ଗୁଡ଼ିକ ଜଳିଯାଇଛି। ପରେ ଭଦ୍ରକରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସତ, ହେଲେ ସେତେବେଳକୁ 5ଟି ପରିବାର ସର୍ବସ୍ୱାନ୍ତ ହୋଇସାରିଥିଲା।
ନୀଳଗିରିରେ କ୍ରିଏଟିଭ ଟ୍ୟୁଟୋରିଆଲର +2 ବିଜ୍ଞାନରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି।
ଚଳିତ ବର୍ଷ +2 ବିଜ୍ଞାନ ପରୀକ୍ଷାରେ 100% ସଫଳତା ହାସଲ କରିଛି କ୍ରିଏଟିଭ ଟ୍ୟୁଟୋରିଆଲ। ଟ୍ୟୁଟୋରିଆଲର ଛାତ୍ରୀ ଜୟସ୍ମିତା ଲେଙ୍କା ନୀଳଗିରି ମହିଳା ମହାବିଦ୍ୟାଳୟରେ ପାଠ ପଢୁଥିବା ବେଳେ ସର୍ବାଧିକ 506 ନମ୍ବର ରଖି ନୀଳଗିରି ସବଡିଭିଜନ ସ୍ତରୀୟ କଲେଜରେ ଟପର ହୋଇଛନ୍ତି। ସେହିପରି ଗୌରବ ଦାସ ନୀଳଗିରି ମହାବିଦ୍ୟାଳୟରେ ଟପର ହେବା ସହ ସବଡିଭିଜନ ସ୍ତରୀୟ କଲେଜରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 453 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମିଲନୀ ନାୟକ। ଏହି 3 ଜଣଙ୍କୁ ପୁରସ୍କୃତ କରାଯିବା ସହିତ ଅନ୍ୟ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଗାମୀ ଦିନରେ ଶିକ୍ଷାର ବିକାଶ ପାଇଁ କ୍ରିଏଟିଭ ଟ୍ୟୁଟୋରିଆଲ ଅଧିକ ଯତ୍ନବାନ ହୋଇ ଗୁଣାତ୍ମକ ଶିକ୍ଷାକୁ ଅଧିକ ଧ୍ୟାନ ଦେବ ବୋଲି ପରିଚାଳନା ନିର୍ଦ୍ଦେଶକ ତାପସ ପରିଡ଼ା କହିଛନ୍ତି।
ମୋ ଉପକାରୀ ବଗିଚାରେ 74ତମ ସ୍ୱାଧୀନତା ଦିବସ ପାଳିଛନ୍ତି ଅଙ୍ଗନବାଡି ଏବଂ ଆଶା କର୍ମୀମାନେ।
74ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ସରକାରୀ ତଥା ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ କିଛି ଆଶା ଏବଂ ଅଙ୍ଗନବାଡି ଦିଦି ସରକାରଙ୍କ ଯୋଜନାରେ କିପରି ଲୋକେ ଉପକୃତ ହୋଇପାରିବେ ସେଥିପାଇଁ ଏକ ଅଭିନବ ଉପାୟରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନରେ ଥିବା ଜଡ଼ିଦା ଗ୍ରାମ ପଞ୍ଚାୟତର କିଛି ଆଶାକର୍ମୀ ଓ ଅଙ୍ଗନବାଡି ଦିଦି ସରକାରଙ୍କ MGNREGS ଯୋଜନା ଅନ୍ତର୍ଭୁକ୍ତ ମୋ ଉପକାରୀ ବଗିଚା ମଧ୍ୟରେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ଖାଲି ଏତିକି ନୁହେଁ, ଜାତୀୟ ପତାକା ଉତ୍ତୋଳନ ଏବଂ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରିଥିଲେ।
ମୋ ଉପକାରୀ ବଗିଚା ଟ୍ରେନିଂର ଆଜି ଶେଷ ଦିନ ଥିଲା। ଆମେ ଏଇ ଜଡ଼ିଦା ପଞ୍ଚାୟତରେ 12 ତାରିଖ ପାଖରୁ 15 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏଇ ମୋ ଉପକାରୀ ବଗିଚା ଟ୍ରେନିଂରେ ସାମିଲ ହେଇଥିଲୁ। ଟ୍ରେନିଂର ମୂଳ ଉଦ୍ଦେଶ୍ୟ ଥିଲା, ଆମେ ରାସାୟନିକ ସାର ପ୍ରୟୋଗ କରିକି ସମସ୍ତେ ଚାଷ କରୁଛନ୍ତି, କିନ୍ତୁ ଜୈବିକ ସାର ପ୍ରୟୋଗ କରିକି ଆମେ କେମିତିଆ ଚାଷ କରିପାରିବେ ଆଉ ସେଥିରୁ ଯେଉଁ ଆମେ ପନିପରିବା ହଉ ଫଳ ହଉ ଯାହା ସବୁ ଆମେ ପାଇବା ସେଥିରୁ କେମିତି ଆମେ ନିଜ ଉପକାର ପାଇପାରିବା, ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼େଇ ପାରିବା, ସେଇଟା ଆମେ ଶିଖିବାକୁ ପାଇବୁ।
ସାଧାରଣତଃ ବଗିଚା କହିଲେ ମନରେ ଧାରଣା ଆସେ ଫୁଲ ଫଳ ଗଛ ଥିବା ବଗିଚା, କିନ୍ତୁ ଏ ବଗିଚା ହେଉଛି ମାଟି ଓ ଖତରେ ତିଆରି ହୋଇଥିବା ଏକ ବଗିଚା। ଏଥିରେ ବିଭିନ୍ନ ପ୍ରାୟ 17 ପ୍ରକାର ପନିପରିବା ଏବଂ ଶାଗ ଚାଷ କରାଯାଇପାରିବ ଏବଂ ଏହା ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରାଯିବ, ଯାହାଦ୍ୱାରା ପରିବାର ଲୋକେ ଏହାକୁ ଖାଦ୍ୟ ଭାବେ ଗ୍ରହଣ କଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ଓ ଗ୍ରାମାଞ୍ଚଳ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବ। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ତଥା ଲୋକଙ୍କୁ ଉପକୃତ ହୋଇପାରିବାକୁ ନେଇ ଆଜି ଅଭିନବ ଉପାୟରେ ଆଶା ଓ ଅଙ୍ଗନବାଡି ଜଣେ ହିତାଧିକାରୀଙ୍କ ବାଡ଼ିରେ ମୋ ଉପକାରୀ ବଗିଚାରେ ଅଭିନବ ଉପାୟରେ 74ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଦେଖିବାକୁ ମିଳିଛି।
ବାଲେଶ୍ୱର ଜିଲ୍ଲା ଔପଦାରେ ନିର୍ମଳା କୃତି ବିକାଶ ଟ୍ରଷ୍ଟ ଏବଂ ଔପଦା ଆଞ୍ଚଳିକ ମହୋତ୍ସବ ଆନୁକୂଲ୍ୟରେ ଏକ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ନିର୍ମଳା କୃତି ବିକାଶ ଟ୍ରଷ୍ଟ ଆନୁକୂଲ୍ୟରେ ଏବଂ ଔପଦା ଆଞ୍ଚଳିକ ମହୋତ୍ସବ ସହଯୋଗରେ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଔପଦା ଆଞ୍ଚଳିକ ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିର୍ମଳା କୃତି ବିକାଶ ଟ୍ରଷ୍ଟର ଚେୟାରମ୍ୟାନ ଦିଲୀପ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି, ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ ସମ୍ମାନିତ ଅତିଥି, ବିଡିଓ ସନ୍ତୋଷ କୁମାର ପତି, ବିଓ ବିଜୟ କୁମାର ଗିରି, ଆଇଆଇସି ସୁଜାତା ଖମାରୀ, ସରପଞ୍ଚ ମଧୁସୂଦନ ମଲ୍ଲିକ, ଅବସରପ୍ରାପ୍ତ ବିଓ ଚୈତନ୍ୟ ପ୍ରସାଦ ବାରିକ, ଔପଦା ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ କର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ବ୍ଲକରେ ଚଳିତ ମେଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା 11 ଜଣ ମେଧା ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କର ପିତାମାତା ଓ କରୋନା ଯୋଦ୍ଧା ଭାବେ ପ୍ରଶାସନିକ ଅଧିକାରୀ, ଡାକ୍ତର, ଶିକ୍ଷକ ଓ ସାମ୍ବାଦିକମାନଙ୍କୁ ଉପଢୌକନ ସହିତ ମାନପତ୍ର ନିର୍ମଳା କୃତି ବିକାଶ ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଇଥିଲା।
ଖୋଲିଲା ଅଙ୍ଗନୱାଡି ଦିଦିଙ୍କ ପୋଲ। ଛୁଆଙ୍କ ଡାଲି ଚାଉଳ ଏବଂ ଗର୍ଭବତୀ ମହିଳାଙ୍କ ଡାଲି ଚାଉଳ ଅଣ୍ଡା ଚୋରି କରି ହରଡ଼ ଘଣାରେ ପଡ଼ିଲେ ଅଙ୍ଗନୱାଡି କର୍ମୀ।
ଅଙ୍ଗନୱାଡି ଦିଦିଙ୍କ କଳା କାରନାମା, ଛୋଟ ଛୁଆ ଓ ଗର୍ଭବତୀ ମହିଳାଙ୍କ ଡାଲି ଚାଉଳ ଅଣ୍ଡାକୁ ବି ଛାଡ଼ିଲେନି। ଶେଷରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଲେ। ଅଙ୍ଗନୱାଡି କେନ୍ଦ୍ରରେ ଗାଁ ମହିଳାଙ୍କ ଦ୍ୱାରା ଅଟକ ମଧ୍ୟ ହେଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଜୋକା ଗ୍ରାମର ଅଙ୍ଗନୱାଡି ଦିଦି ସଂଯୁକ୍ତା ମହାନ୍ତି ଜାଲ ଦସ୍ତଖତ ଆଧାରରେ ଛୋଟ ପିଲା ତଥା ଗର୍ଭବତୀ ମହିଳାଙ୍କ ପାଇଁ ଅଙ୍ଗନୱାଡିକୁ ଆସୁଥିବା ଖାଦ୍ୟ ସାମଗ୍ରୀକୁ ହଡପ କରୁଥିବାର ଅଭିଯୋଗ କରି ଆସୁଥିଲେ ଗ୍ରାମବାସୀ। ହେଲେ ସରକାରୀ ସ୍ତରରେ କୌଣସି ତଦନ୍ତ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ଦ୍ୱାରା ଗ୍ରାମବାସୀମାନେ ଶେଷରେ ଅଙ୍ଗନୱାଡି ଦିଦିଙ୍କୁ ଅଙ୍ଗନୱାଡି କେନ୍ଦ୍ରରେ ଦୀର୍ଘ ସମୟ ଧରି ଅଟକ ରଖିଥିଲେ।
ଆମ ଅଙ୍ଗନବାଡ଼ି ଦିଦି ଆମର ନିୟମିତ ଯେଉଁ ମାସିକିଆ ଅଣ୍ଡା, ଆମ ସବୁ ଯେତିକି ଖାଦ୍ୟ ଆସୁଛି, ସେ ଆମକୁ ଠିକ୍ ଭାବରେ ଦେଉନାହିଁ। ଆମର ନକଲି ଦସ୍ତଖତ ନେଇଯାଉଛି। ଆମେ ଆମର ଠିକ୍ ଖାଦ୍ୟ ପାଇପାରୁନେ। ଆମେ ଚାହୁଁଛୁ ଯେ ସେ ପଦବୀ ଇଏ ବହିଷ୍କାର ହେଇଯାଉ।
ଶେଷରେ ସୋର ଶିଶୁ ଓ ମହିଳା ବିକାଶର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରିଥିଲେ। ତେବେ କଳାକାରନାମା ବିଷୟରେ ଜଣାପଡ଼ିବା ପରେ ଅଙ୍ଗନୱାଡି ଦିଦି ଯେତେ କାନ୍ଦି କାନ୍ଦି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ମାନି
ଅଲଗା ପ୍ରକାର ମ୍ୟାଟର ନେଇକି ହୁଏତ, କିନ୍ତୁ ଅଙ୍ଗନବାଡ଼ିର ମୁଁ କିଛି ଭୁଲ କରିନି। ପ୍ରତ୍ୟେକ ମାସ ପ୍ରତ୍ୟେକ ଦିନ ସବୁ ଜିନିଷ ଠିକ୍ ଭାବରେ ଠିକ୍ ଜିନିଷ ଦେଇଛି।
ତାହେଲେ ଏଇ ଯେଉଁ ଅଭିଯୋଗ ଆଣିଛନ୍ତି ଗାଁ ବାଲା, ତ ଆଜି ଯେଉଁ CDPO ଆସିଲେ, ଆପଣ କ'ଣ କହିକି ଗଲେ?
ମିଛ, ଟୋଟାଲ ମିଛ। କହିଲେ ଯେ ହଁ, ତମେ ଠିକ୍ ସମୟ ଦେବ। ମୁଁ ବି ହାତ ଯୋଡ଼ି, ମୋର ଯଦି ଦେବାର କିଛି ଭୁଲ ହେଇଥିବ ମୋତେ କ୍ଷମା କରିବେ।
ନଥିଲେ। ଏ ଘଟଣା ବାବଦରେ ସିଡିପିଓ ନିଜର ପ୍ରତିକ୍ରିୟାରେ କହିଛନ୍ତି କି ଅଙ୍ଗନୱାଡି ଦିଦି ଘୋଟାଲା କରିଥିବା ଜାଣିବାକୁ ମିଳିଛି। ଦୁଇଟି ଜାଲ ଦସ୍ତଖତ ଆଧାରରେ ଲୋକଙ୍କ ସାମଗ୍ରୀ ହଡପ କରିଥିବା ଜାଣିବାକୁ ମିଳିଛି।
ତାରିଖରେ ଅଣ୍ଡା ବଣ୍ଟନ ହେଇନାହିଁ ଠିକ୍ ଭାବେ ଦେଖାଗଲା। ସେଟା ଆମେ ସବକଲେକ୍ଟରକୁ ଲେଖିକି ଦେବୁ। ଗ୍ରାମବାସୀଙ୍କ ଯାହା ଅଭିଯୋଗ ଅଛି ଲେଖାଗଲା। ତାପରେ ସବକଲେକ୍ଟର ଆମର ଯେହେତୁ ICDSର ଚେୟାରମ୍ୟାନ୍, ସେ ତାଙ୍କର ଯାହା ନିଷ୍ପତ୍ତି ନେବେ।
ବାଲେଶ୍ୱର ଜିଲ୍ଲାରେ ବ୍ରାଉନସୁଗର ବେପାରୀଙ୍କ ଗୋମର ଖୋଲୁଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ବ୍ରାଉନସୁଗର ବେପାରୀଙ୍କ ମଧ୍ୟରେ ଜନୈକ ଓକିଲ ମଧ୍ୟସ୍ଥତା କରୁଥିବାର ଅଡିଓ ଭାଇରାଲ ଏବଂ ଜନୈକ ଗଣମାଧ୍ୟମ ଉକ୍ତ କ୍ଲିପକୁ ନେଇ ଗତକାଲି ପ୍ରଚାର କରିବା ପରେ ଜଳେଶ୍ୱର ଓକିଲମାନଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏତଲା ଅନୁସାରେ ଉକ୍ତ ବୈଦ୍ୟୁତିକ ଚ୍ୟାନେଲ ତୁରନ୍ତ ଓକିଲଙ୍କର ନାମ ପ୍ରକାଶ କରିବାକୁ ଦାବି କରାଯାଇଛି। ଯଦି 7 ଦିନ ମଧ୍ୟରେ ଦାବି ମୁତାବକ ଚ୍ୟାନେଲ କୌଣସି ପ୍ରତିକ୍ରିୟା ନ ରଖେ, ତେବେ ଓକିଲମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ବର୍ତ୍ତମାନ ସମାଜ, ଓକିଲ ସମାଜ ଉପରେ ସମସ୍ତେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତେଣୁ ତାହାର କାର୍ଯ୍ୟାନୁଷ୍ଠାନ ପାଇଁ ଏବଂ ତାର ତଦନ୍ତ ପାଇଁ ଆମେ ଥାନାରେ ତାଙ୍କ ବିରୁଦ୍ଧରେ, ନ୍ୟୁଜ୍ 7 ବିରୁଦ୍ଧରେ FIR lodge କରିଛୁ ଏବଂ ତାଙ୍କୁ ଲିଗାଲ ନୋଟିସ୍ ମଧ୍ୟ ପଠାଇଛୁ।
ସୁବର୍ଣ୍ଣପୁରରେ 139 ଜଣଙ୍କର ସ୍ୱାବ ରିପୋର୍ଟ ନେଗେଟିଭ ଆସିବା ପରେ ସାଧାରଣରେ ଆଶ୍ୱସ୍ତି ମିଳିଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବୀରମହାରାଜପୁର ବ୍ଲକ ଦୁର୍ଜନତଲା ପଞ୍ଚାୟତର ଦୁର୍ଜନତଲା ପଞ୍ଚାୟତ ପରିସର ଓ ମସିଣାପାଲି ପ୍ରାଥମିକ ବିଦ୍ୟାଳୟଠାରେ 139 ଜଣଙ୍କର ସ୍ୱାବ ପରୀକ୍ଷା କରାଯାଇଥିଲା। ସମସ୍ତଙ୍କ ରିପୋର୍ଟ ନେଗେଟିଭ ଆସିଥିବା ଟେକ୍ନିସିଆନ ସୁଜିତ ସୂଚନା ଦେଇଛନ୍ତି। ଏଠାରେ ମେଡିକାଲ ଅଫିସର ଅଜିତ ମୁଦୁଲି, ସ୍ୱାସ୍ଥ୍ୟକର୍ମୀ ଓମପ୍ରକାଶ ମହାପାତ୍ର ଓ ସୁନନ୍ଦା ପାଢ଼ୀ, ଏନ୍ଏମ୍ ସୁପ୍ରଭା ମିଶ୍ର, ଆଶା କଲ୍ୟାଣୀ ପଣ୍ଡା, ଅଙ୍ଗନୱାଡି କର୍ମୀ ଲିଲିମା ବଡ଼ା ଓ ପୁଷ୍ପାଞ୍ଜଳି ବିଶି ସହଯୋଗ କରିଥିଲେ। ସରପଞ୍ଚ ରଞ୍ଜିତ କୁମାର କ୍ଷେତି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ସାମାଜିକ ଦୂରତ୍ୱ ରକ୍ଷା କରିବା, ସାବୁନରେ ହାତ ଧୋଇବା ଓ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଥିଲେ।
ସବୁଜ ଭାରତ ପକ୍ଷରୁ ପାଳିତ ହୋଇଯାଇଛି 74ତମ ସ୍ୱାଧୀନତା ଦିବସ।
ସାମାଜିକ ଅନୁଷ୍ଠାନ ସବୁଜ ଭାରତ ପକ୍ଷରୁ ଭୁବନେଶ୍ୱର ସ୍ଥିତ ୟୁନିଟ୍ 9 ଶହୀଦ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତି ସ୍ଥଳରେ 74ତମ ସ୍ୱାଧୀନତା ଦିବସ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରବୀର ମହାନ୍ତି, ମୁଖ୍ୟ ବକ୍ତା ଭାବରେ ଶହୀଦ ରଘୁ ଦିବାକର ସ୍ମୃତି ସଂସଦର ସମ୍ପାଦକ ବ୍ରଜବନ୍ଧୁ ପରିଡ଼ା ଯୋଗଦେଇ ଦେଶ ମାତୃଭୂମିର ସେବା ପାଇଁ ଯେଉଁମାନେ ଆତ୍ମବଳି ଦେଇଛନ୍ତି ତାହାର ପଟାନ୍ତର ନାହିଁ ବୋଲି ମତାମତ ପ୍ରଦାନ କରିଥିଲେ।
ପ୍ରାରମ୍ଭିକ ପର୍ଯ୍ୟାୟରେ ଜାତୀୟ ସଙ୍ଗୀତ ଗାନ କରିବା ସହିତ ସବୁଜ ଭାରତର ସଭାପତି ସତ୍ୟବ୍ରତ ଜେନାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାମାରୀ କରୋନା ସମୟରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଛି ସାମ୍ବାଦିକ ଓ ସମାଜସେବୀଙ୍କୁ କରୋନା ଯୋଦ୍ଧା 2020 ସମ୍ମାନ ପ୍ରଦାନ କରାଯାଇଥିଲା।
ଏମିତି ପ୍ରକାର ତାଜା ଖବର ଦେଖିବା ପାଇଁ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି।